ଯେଉଁ ଆଲଜେବ୍ରାର 4A ଆଲୋଚନା କରିସାରିଛେ, ସେଇ ଚାପ୍ଟରରେ ଆମେ ଆଲୋଚନା କଲେ କ'ଣ? ସମୀକରଣ କାହାକୁ କୁହାଯାଏ, ବୀଜଗାଣିତିକ ପରିପ୍ରକାଶ କ'ଣ ଏବଂ ଅନୁରୂପ ସମୀକରଣ କ'ଣ, ସଙ୍ଗତ ସମୀକରଣ କ'ଣ, ଅସଙ୍ଗତ ସମୀକରଣ କ'ଣ। ତାପରେ ତୁମେମାନେ ଏକ୍ସରସାଇଜ 4A କରିପାରିଥିବ। ଏବେ ଆମେ ତାପର ଏକ୍ସରସାଇଜ କରିବା ପୂର୍ବରୁ କିଛିଟା କଥା ଆଲୋଚନା କରିବା। ପ୍ରଥମ କଥା ହେଉଛି କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ କ'ଣ? ପ୍ରଥମ କଥା ହେଉଛି, ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ, ତୁମମାନଙ୍କୁ ପୂର୍ବ କ୍ଲାସ୍ରେ କୁହାଯାଇଛି। ଗୋଟେ ସମୀକରଣ ଆମେ ଜାଣି ସାରିଲା ପରେ ଯଦି ସେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 1 ହେଇଥିବ, ତାହେଲେ ଏକଘାତୀ ସମୀକରଣ। ଯଦି ସର୍ବୋଚ୍ଚ ଘାତ 2 ହେଇଥିବ, ତାହେଲେ ସେଇଟା ଦୁଇ ଘାତୀ ସମୀକରଣ ହେଇଥିବ। ତାହେଲେ ଆମର ଜେନେରାଲ ରୂପ କ'ଣ ହେବ ନା a x square plus b x plus c equal to 0। ଏବଂ ସେଠି କ'ଣ ହେଇଥିବ କଣ୍ଡିସନ୍ ନା ସର୍ତ୍ତ ରହିବ a is not equal to 0, ପ୍ରଥମ ପଦଟି ଶୂନ ହେବ ନାହିଁ। ଯଦି ପ୍ରଥମ ପଦ ଶୂନ ହେଇଗଲା, ତାହେଲେ କ'ଣ ହେଇଯିବ ନା ଆମର ଲିନିୟର ଇକ୍ୱେସନ୍ ହେଇଯିବ ବା ଏକଘାତୀ ସମୀକରଣ ହେଇଯିବ। ତେଣୁ ଆମକୁ ଦେଖି କଣ୍ଡିସନ୍ ରଖିବାକୁ ପଡ଼ିବ, a x square plus b x plus c equal to 0ର ପ୍ରଥମ ପଦ ଶୂନ ହେବ ନାହିଁ, ମାନେ ଏକ୍ସ ସ୍କୋୟାର ସହଗ ଶୂନ ହେବ ନାହିଁ। ତେଣୁ କଥା ଆସୁଛି ଏଠି ଏ କ'ଣ, ବି କ'ଣ, ସି କ'ଣ? ଯେଉଁ ସ୍ମଲ୍ ଏ, ସ୍ମଲ୍ ବି ଏବଂ ସ୍ମଲ୍ ସି ରହିଲା, ଇଏ ତିନୋଟି ବାସ୍ତବ ସଂଖ୍ୟା ଏବଂ ଯେଉଁ ଏକ୍ସ ରହିଲା ତାହା ହେଲା ଅଜ୍ଞାତ ରାଶି। ତେଣୁ ଆମେ ଆଲୋଚନା କରିବା କେଉଁ ବିଷୟରେ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ତେଣୁ ଏଇ ଯେଉଁ ସମୀକରଣ ଆମେ ଆଲୋଚନା କରିବା, ତା ଦେହରେ ଆମେ ABC ଜାଣି ସାରିଲା ପରେ ଆମେ କ'ଣ କରିପାରିବା ନା ଅଜ୍ଞାତ ରାଶି ଆମର ରହିଲା ଏକ୍ସ। ତେଣୁ ଏକ୍ସର ମୂଲ୍ୟ ନିରୂପଣ କେମିତି କରିବା? ମୂଲ୍ୟ ନିରୂପଣ ଅର୍ଥ କ'ଣ? ଜିରୋ ବାହାର କରିବା ବା ଶୂନ ବାହାର କରିବା ବା ବୀଜ ନିରୂପଣ କରିବା। କିପରି କରିବା, ଆମେ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ତାର ପ୍ରୋସିଜିଓର ସବୁ କ'ଣ ଅଛି, କ'ଣ କ'ଣ ପ୍ରୋସିଜିଓର ଥିବାରୁ ଆମେମାନେ ତାର ସମାଧାନ କରିପାରିବା। ପ୍ରଥମ କଥା କ'ଣ କରିବା ନା ଯେଉଁ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା, ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ନିରୂପଣ ହେବ ସେ ସମୀକରଣ ପାଇଁ ସିଦ୍ଧ ହେବ। ସିଦ୍ଧ ହେବ ମାନେ କ'ଣ? ଅଜ୍ଞାତ ରାଶିରେ ସେ ମୂଲ୍ୟ ପକାଇ ଦେଲା ପରେ ବା ସେ ଏକ୍ସ ଜାଗାରେ ସେ ମୂଲ୍ୟ ପକାଇ ଦେଲେ ସେଇଟା କ'ଣ ହେଇଯିବ ନା ସମୀକରଣଟାକୁ ସମାଧାନ କରିପାରୁଥିବ, ମାନେ ଇକ୍ୱାଲ୍ ଟୁ ଜିରୋ ହେଉଥିବ। ଏବଂ ସେକେଣ୍ଡରେ କ'ଣ କରିପାରିବା ନା ଦ୍ୱିଘାତୀ ସମୀକରଣ ଯେହେତୁ ରହିଛି, ତାର ସମାଧାନ କଲେ ଆମେ ଦୁଇଟି ବୀଜ ପାଇବା। ପୂର୍ବରୁ ଆଲୋଚନା ସରିଛି, ଏକଘାତୀ ସମୀକରଣ ଗୋଟିଏ ବୀଜ, ଦୁଇଘାତୀ ସମୀକରଣ ଦୁଇଟି ବୀଜ, ତିନିଘାତୀ ସମୀକରଣ ତିନୋଟି ବୀଜ। ତେଣୁ ଆମେ ଦ୍ୱିଘାତୀ ସମୀକରଣ ଆଲୋଚନା କରିବା, ତେଣୁ ତାର ଦୁଇଟି ବୀଜ ରହିବ ଏବଂ କ'ଣ ହେବ? ପ୍ରତ୍ୟେକ ବୀଜ ଦ୍ୱାରା ଦ୍ୱିଘାତୀ ସମୀକରଣଟି ସିଦ୍ଧ ହେବ। ସିଦ୍ଧ ଅର୍ଥ କ'ଣ ବୁଝି ଦେଉଛି ଆଗ। ପ୍ରଥମେ ସମୀକରଣ ଲେଖା ହେଇଛି 3 x square minus 5 x plus 6 equal to 0 ଲେଖା ହେଇଛି। ଏକ୍ସ ଜାଗାରେ ଏମିତି ସଂଖ୍ୟା ପକେଇବା, ତାକୁ ସମାଧାନ କରିସାରିଲା ପରେ ଆନ୍ସରଟା ଜିରୋ ହେଉଥିବ। ତେଣୁ ଆମେ କହିବା ଯେ ସେଇ ସଂଖ୍ୟା ଦ୍ୱାରା ବା ସେଇ ବୀଜ ଦ୍ୱାରା ସମୀକରଣଟି ସିଦ୍ଧ ହେଲା। ଏବଂ ସମୀକରଣର ସମସ୍ତ ପଦ ଆମେ କରିବା କେମିତି ନା ସମସ୍ତ ପଦକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା ଏବଂ ଉତ୍ପାଦୀକରଣ କରିଦେବା। ଉତ୍ପାଦୀକରଣ କରିଦେଲେ କ'ଣ ହେବ ନା ଯେଉଁ ଦୁଇଟା ଉତ୍ପାଦ ମିଳିବ, ସେ ଦୁଇଟାକ ଉତ୍ପାଦକୁ ଆମେ ଶୂନ ଦ୍ୱାରା ଇକ୍ୱେଟିଂ କରିଦେବା। କରିଦେଲା ପରେ ଆମେ କ'ଣ କରିବା ନା ଆମେ ଦୁଇଟି ବୀଜ ପାଇପାରିବା। ଏହିପରି ଭାବରେ ଆମେ କ'ଣ କରିବା ନା ବୀଜ ନିରୂପଣ କରିପାରିବା। ଏବେ ଆମେ କେତୋଟି ଏକ୍ଜାମ୍ପଲ୍ ନେଇ ଦେଖିବା କେମିତି କରାହେଉଛି। ମୁଁ ଡାଇରେକ୍ଟଲି ତୁମର ଏକ୍ସରସାଇଜ 4Bର ଯେଉଁ ପ୍ରୋବ୍ଲେମ୍ ସବୁ ରହିଛି, ତାର 1 ନମ୍ବରଠୁ ଆରମ୍ଭ କରି କିଛିଟା ନମ୍ବର ପର୍ଯ୍ୟନ୍ତ ସମସ୍ତଙ୍କର ଖଣ୍ଡେ ଖଣ୍ଡେ କରିଦେବି। ତାପରେ ତୁମମାନେ ନିଜେ ନିଜେ କରିପାରିବ। ଆମେ ଏବେ ଏକ୍ସରସାଇଜ 4Bର ଯେଉଁ ନମ୍ବର କରିବା, ଏକ୍ସରସାଇଜ 4Bର ମୁଁ 1 ନମ୍ବର ଫାଷ୍ଟ କରୁଛି। 1 ନମ୍ବର କୋଶ୍ଚିନ୍ଟା ମୁଁ କହିଦେଉଛି ଏବଂ ସେଇଟା ଦେଖ, ତୁମର ଅଛି କୋଶ୍ଚିନ୍ଟା, ମୁଁ ତୁମର ସ୍କ୍ରିନ୍ ଉପରେ ରଖିଛି। ସେ କୋଶ୍ଚିନ୍ଟାକୁ ମୁଁ ପଢ଼ି ଦେଉଛି ଖାଲି। ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଘାତୀ ସମୀକରଣ ନିର୍ଣ୍ଣୟ କର। ପୁଳାଇ ସମୀକରଣ ତୁମର 10ଟି ଅପସନ୍ ଅଛି, ସବବିଟ୍ 10ଟା ଅଛି। ମୁଁ ତା ଦେହରୁ ଆଇଟା କରିବି, ପ୍ରଥମଟା କରୁଛି। ପ୍ରଥମ ସମୀକରଣ ଯେଉଁ ଦିଆହେଇଛି 3 x square minus 4 x is equal to minus 4 x plus 5। ପ୍ରଥମେ ଆମେ ଦେଖିବା ଏଇଟା ଦ୍ୱିଘାତୀ ସମୀକରଣ କି ନାହିଁ, ସେ କହୁଛି ଆମେ ନିର୍ଣ୍ଣୟ କରିବା। ଆମର ପ୍ରୋସିଜିଓର ହେଲା, ଆମେ ଯେତେବେଳେ କରିବା, ଆମେ ସବୁ ପଦକୁ ଗୋଟେ ପଟକୁ ନେଇ ଆସିବା। ଏଠି ଦେଖୁଛ, ଏପଟେ ଗୋଟେ ବୀଜଗାଣିତ ପରିପ୍ରକାଶ, ସେପଟେ ଗୋଟେ ବୀଜଗାଣିତ ପରିପ୍ରକାଶ ଅଛି, ମଝିରେ ସମାନ ଚିହ୍ନ ଅଛି, ତେଣୁ ସମୀକରଣ ହେଇଯାଇଛି। ଆମେ ସବୁ ଗୋଟାଏ ପଟକୁ ପଦ ଗୁଡ଼ାକୁ ନେଇ ଆସିବା। 3 ଏକ୍ସ ସ୍କୋୟାର ରଖିଛି, ମାଇନସ୍ 4 ଏକ୍ସ ଅଛି। ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଯେଉଁ ମାଇନସ୍ 4 ଏକ୍ସ ଅଛି, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହୁଏ, ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ପ୍ଲସ୍ 4x ହେଇଗଲା। ଏଠି ପ୍ଲସ୍ 5 ଅଛି, ଏପଟକୁ ଆସିଲେ ମାଇନସ୍ 5 ହେଇଗଲା ଏବଂ ଇକ୍ୱାଲ୍ ଟୁ 0। ଏବେ ଆମେ ସଦୃଶ ପଦ ଏଠି ଦେଖୁଛେ, ଦୁଇଟି ସଦୃଶ ପଦ ଅଛି। ସଦୃଶ ପଦ ମାନେ ଏକା ପ୍ରକାର ରାଶି ଅଛି। ତେଣୁ ମୁଁ କ'ଣ କରିଦେଲି? 3x square minus 4x, ଏଠି ଅଛି ପ୍ଲସ୍ 4x, ତାହେଲେ କ'ଣ ହେଲା? କ୍ୟାନସଲ୍ ହେଇଗଲା, କଟିଗଲା। ତାହେଲେ ରହିଲା କେତେ ନା 3x square minus 5 equal to 0। ଏବେ ଆମେ ଗୋଟେ ସମୀକରଣ ପାଇଗଲେ। ଏଇ ସମୀକରଣଟା ଦ୍ୱିଘାତୀ କି ଦ୍ୱିଘାତୀ ନୁହେଁ? ତେଣୁ ଆମେ ଜେନେରାଲ ରୂପ କଥା ଏବେ ଆଲୋଚନା କରୁଥିଲେ। ଯଦି ସେହା a x square plus b x plus c equal to 0 ହେବ, ଏଇ ରୂପରେ ରହିବ, ତାହେଲେ ଆମେ ତାକୁ ଦ୍ୱିଘାତୀ ସମୀକରଣ କହିବା। ଦେଖ, ଏଠାରେ ଏ କେତେ? ଏ ହେଉଛି 3। କେମିତି ଜାଣିଲି ନା ଏକ୍ସ ସ୍କୋୟାର ସହଗ ଏ, ଏଠି ମଧ୍ୟ ଏକ୍ସ ସ୍କୋୟାର ସହଗ 3 ଅଛି, ତେଣୁ ଏ ଜାଗାରେ 3 ଅଛି। ବି କେତେ ନା ଏଠି ଏକ୍ସ ପଦ ଅଛି କି? ଏ ଯେଉଁ ସମୀକରଣ ଆମେ ତିଆରି କରିଛେ, ଏଇ ସମୀକରଣରେ ଏକ୍ସ ଅଛି କି ନାହିଁ? ତେଣୁ ବିର ମୂଲ୍ୟ କେତେ ହେଲା? ନାହିଁ ମାନେ 0। ଏବଂ ତାପରେ ଯେଉଁ ରହିଲା କନଷ୍ଟାଣ୍ଟ ଟର୍ମ ସି, ତେଣୁ ଏଠି ସି କେତେ ଅଛି ନା ସି ଅଛି -5। ତାହେଲେ ଆମର ଏ ବି ସି ଅଛି। କଣ୍ଡିସନ୍ ଲେଖା ହେଇଥିଲା a is not equal to 0, ଏଟା 0 ହେବ ନାହିଁ। ଏ ସମସ୍ତ କଣ୍ଡିସନ୍ ସାଟିସ୍ଫାଏ କଲା, ତେଣୁ ଏହା ଏକ ଦ୍ୱିଘାତୀ ସମୀକରଣ। ତେଣୁ ଆମେ ଲେଖିଲେ ଏହା ଏକ ଦ୍ୱିଘାତୀ ସମୀକରଣ। ଆମେ ପ୍ରମାଣ କରିଦେଲେ ଯେ ଏଇ ସମୀକରଣଟି ଦ୍ୱିଘାତୀ ସମୀକରଣ। ତୁମେ 1 ନମ୍ବର ଏମିତି କରିପାରିବ। ଏବେ ଆମେ 2 ନମ୍ବରର ଗୋଟେ ବିଟ୍ ଆଲୋଚନା କରିବା। 2 ନମ୍ବର ଯେଉଁ କୋଶ୍ଚିନ୍ଟା ତୁମର ଦେଖ, ସ୍କ୍ରିନ୍ ଉପରେ ମୁଁ ଦେଖାଇ ଦେଉଛି। ସ୍କ୍ରିନ୍ ଉପରେ କୋଶ୍ଚିନ୍ଟା ଅଛି। ସେ ଦିଆହେଇଛି, ପ୍ରତ୍ୟେକ ସମୀକରଣ ପାର୍ଶ୍ୱରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣ ସିଦ୍ଧ ହେବ। ମାନେ ଗୋଟେ ସମୀକରଣ ଦିଆହେଇଛି, ଆ ଦେହରେ ପାଞ୍ଚଟା ସବ୍ ଅଛି। ମୁଁ ତା ଦେହରୁ I କରୁଛି, ସମସ୍ତଙ୍କର I କରିଦେଉଛି, ତୁମକୁ ବୁଝିଲେ ତାପରେ କରିପାରିବ। ସେ ସମୀକରଣଟା ଦିଆହେଇଛି x square minus 3x equal to 0। Bracket ଭିତରେ ଦିଆହେଇଛି ତିନୋଟି, ଚାରୋଟି ସଂଖ୍ୟା ଦିଆହେଇଛି, 0, 1, 2, 3। ସେ କହୁଛି ଏଇ ଚାରିଟା ଭିତରୁ କେଉଁ ଗୋଟାକାର ବୀଜ? ବୀଜ ମାନେ ମୁଁ ତୁମକୁ କ'ଣ କହିଲି ନା ସିଦ୍ଧ ହେବ ମାନେ 0 ପକାଇଦେଲେ ଦେଖିବି ଏଇଟା ଠିକ୍ 0 ହେଉଛି ନା ନାହିଁ। 1 ପକାଇ ଦେଖିବା, 2 ପକାଇ ଦେଖିବା, 3 ପକାଇ ଦେଖିବା, ଏ 0 ହେଉଛି ନା ନାହିଁ ଜାଣିବା। ଯେଉଁଟାକ ସମାଧାନ ହେଇଗଲା, ତାହେଲେ ସେ ଆମର ବୀଜ ହେବ। ସେମିତି କରିପାରିବ କିମ୍ବା ଆମେ ଏମିତି ମଧ୍ୟ ସମାଧାନ କରିଦେଇପାରିବା। ଆକୁ ଉତ୍ପାଦୀକରଣ କରିଦେବା। ମୁଁ ଏକ୍ସଟା କମନ୍ ନେଇଗଲି, ତାହେଲେ କେତେ ରହିବ ନା x minus 3 equal to 0। ଆମେ କହିଥିଲେ ଗୋଟେ ଆମେ ଉତ୍ପାଦୀକରଣ କରିଦେବା ଏବଂ ଏଠି କେତେଟା ପଦ ହେଲା? ଦୁଇଟି ହେଇଗଲା। ଏବେ ଦୁଇଟି ପଦର ଗୁଣଫଳ 0 ଯଦି, ତାହେଲେ ମୁଁ କହିପାରିବି x is equal to 0 or x minus 3 equal to 0। ପ୍ରଥମଟା, କାରଣ ଆମେ ଜାଣିଛେ ଦୁଇଟା ସଂଖ୍ୟାର ଗୁଣଫଳ କେତେବେଳେ 0 ହେବ ନା ଯେତେବେଳେ ପ୍ରଥମଟା 0 କିମ୍ବା ଦ୍ୱିତୀୟଟା 0। ତେଣୁ ଏକ୍ସ is equal to 0 ହେବ ବା ଏକ୍ସ ମାଇନସ୍ 3ଟା 0 ହେବ। ତେଣୁ ଗୋଟାଏ ମୂଲ୍ୟ ମୁଁ x is equal to 0 ପାଇଗଲି। ଏପଟଟା ଏକ୍ସ ମାଇନସ୍ 3 ଯଦି 0 ହେଲା, ତାହେଲେ ଏକ୍ସ କେତେ ହେବ? 3। ତେଣୁ ମୁଁ ଗୋଟାଏ ମୂଲ୍ୟ କେତେ ପାଇଲି? ଗୋଟାଏ ପାଇଲି 0, ଆଉ ଗୋଟେ ମୂଲ୍ୟ ପାଇଲି କେତେ? 3। ତାହେଲେ ଏଇ ଦୁଇଟି ହେଉଛି ଏଇ ସମୀକରଣର ଦୁଇଟି ବୀଜ। ତୁମେ ଏମିତି ମଧ୍ୟ କରିପାରିବ, ଏ ପ୍ରୋସିଜିଓର କରିପାରିବ କିମ୍ବା ଆଉ ଗୋଟେ ପ୍ରୋସିଜିଓର କରିପାରିବ। କ'ଣ ନା ସମୀକରଣଟା ମୁଁ ଲେଖିଦେଲି x square minus 3x is equal to 0 ଥିଲା। ମୁଁ କ'ଣ କଲି ନା LHS ନେଇଯିବି, ବାମ ପାର୍ଶ୍ୱ ନେଇଗଲି। ଏକ୍ସ ଜାଗାରେ ପ୍ରଥମେ 0 ପକାଇଦେବି। 0ର square minus 3 into 0, 0 minus 0 is equal to 0। ତାହେଲେ ତା'ର right hand side is equal to RHS ହେଇଗଲା ନା ନାହିଁ? ଆମର ସମୀକରଣରେ 0 ଥିଲା, ତେଣୁ RHSଟା 0 ହେଇଗଲା। ତା ଅର୍ଥ ଏକ୍ସ ଜାଗାରେ ଆମେ 0 ପୁଟ୍ କରିବାରୁ ଏ ସମୀକରଣଟି ସିଦ୍ଧ ହେଲା। ତା ଅର୍ଥ 0 ଗୋଟେ ତାର କ'ଣ ବୀଜ। ସେହିପରି ଆମେ କ'ଣ କରିପାରିବା ନା 3 ପକାଇ ଦେଖିପାରିବା। ଏକ୍ସ ଜାଗାରେ ଯଦି ମୁଁ 3 ପକାଏ, ତାହେଲେ କେତେ ହେବ ନା 3ର ସ୍କୋୟାର, 3ର ସ୍କୋୟାର ମାନେ 9, ମାଇନସ୍ ମାଇନସ୍ ଚିହ୍ନ ଦେଲି, ପୁଣି 3 ଗୁଣନ ଏକ୍ସ ଅଛି, ଏକ୍ସ ଜାଗାରେ 3 ପକାଇବି, 3 ତିରି 9, 9 ମାଇନସ୍ 9 କେତେ ହେଇଗଲା? 0। ଦେଖ, ଏଇଠି ଡାହାଣ ପଟେ 0 ଅଛି। ତା ଅର୍ଥ ଆମର 3 ପକାଇଲେ ମଧ୍ୟ 0 ହେଉଛି, 0 ପକାଇଲେ ମଧ୍ୟ 0 ହେଉଛି। ତେଣୁ ଏଇ ଦୁଇଟି ମୂଲ୍ୟ ଆମର ତାର ବୀଜ। 1 ପକାଇଲେ ଦେଖିବ ହେବନି କି 2 ପକାଇଲେ ମଧ୍ୟ ହେବନି। ତେଣୁ ଏଇଟା ହେଲା 2 ନମ୍ବର ଆଇର ଆନ୍ସର୍ ଏଇଟା। ତୁମେ ତାପରେ 2 ନମ୍ବର କରିପାରିବ, 1 ନମ୍ବର। ନେକ୍ସଟ ଆମେ ଆଲୋଚନା କରିବା ଏବେ 3 ନମ୍ବର ଆଇର ଯେଉଁଟା ଅଛି, କୋଶ୍ଚିନ୍ଟା ଅଛି ଦେଖ, 7 x square is equal to 1 by 28। ଏ କୋଶ୍ଚିନ୍ଟା କ'ଣ ଦିଆହେଇଛି ନା ସମାଧାନ କର। ସମାଧାନ ଅର୍ଥ ମାନେ ତୁମେ ବୁଝିନେଲ, ଆମେ କାହାର ମୂଲ୍ୟ ବାହାର କରିବା? ଏକ୍ସର ମୂଲ୍ୟ ବାହାର କରିବା। କେତୁଟା ମୂଲ୍ୟ ବାହାରିବ? ଆମେ ଜାଣିଛେ ଦୁଇଟି ମୂଲ୍ୟ ବାହାରିବ। ଆମେ ଏଇ ଦୁଇଟି ମୂଲ୍ୟ ନିରୂପଣ କରିବା ଯେ ପ୍ରଥମଟା କେତେ ହେବ, ଦ୍ୱିତୀୟଟା କେତେ ହେବ। ସମାଧାନ ପ୍ରୋସିଜିଓର କ'ଣ? ଆମର ଯଦି ଏଇଟା ଦେଖିଲା ବେଳକୁ ଗୋଟାଏ ଜାଗାରେ ଖାଲି ଅଜ୍ଞାତ ରାଶି ଗୋଟିଏ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ପଦ ନାହିଁ। ଅଜ୍ଞାତ ରାଶି ଏକ୍ସ ଅଛି, କିନ୍ତୁ ଏକ୍ସ ସ୍କୋୟାର ପଦ ଅଛି, ଏକ୍ସ ପଦ ନାହିଁ। ତେଣୁ ଏଇଟା ସହଜିଆଟା ପୁରା। ଆମେ ଏକ୍ସ ସ୍କୋୟାର ସବୁବେଳେ ଅଜ୍ଞାତ ରାଶିକୁ ଗୋଟାଏ ପଟେ ରଖିବା ପାଇଁ ଚେଷ୍ଟା କରିଦେବା। ଏଠି 7ଟା କ'ଣ ହେଇଛି? ଗୁଣା ହେଇଛି। ସେପଟୁ ଗଲେ କ'ଣ ହେଇଯିବ? ହରଣ ହେବ। ତେଣୁ ହରଣ ମାନେ ହରରେ ରହିବ। ହରରେ ଗୁଣନ କରି ରଖିଦେଲି। 7ଟା ଏଇଠି ଉପରେ ଥିଲା, ତଳକୁ ନେଇଗଲେ, 20 ଇଣ୍ଟୁ 7 କରିଦେଲି। ଆମର ଦରକାର କିନ୍ତୁ ଏକ୍ସ ଦରକାର। ଏକ୍ସ ମାନେ ତାର ବର୍ଗମୂଳ ବାହାର କରିଦେବି। ବର୍ଗମୂଳ ଯେତେବେଳେ ନିର୍ଣ୍ଣୟ କରାଯାଏ, ସେ ପ୍ଲସ୍ ମାଇନସ୍ ଚିହ୍ନଟା ଦେବ, ବର୍ଗମୂଳ ଚିହ୍ନ ଦେବ। ଆଚ୍ଛା, 28କୁ ମୁଁ ଲେଖିପାରିବି କେତେ? 1କୁ 1 ରଖିଲି। 28କୁ ମୁଁ ଲେଖିପାରିବି 4 ସତା 28 ଗୁଣନ 7। ସୁବିଧା ପାଇଁ, କାରଣ ମୋର 7ରେ ଅଛି ତ, ତେଣୁ 28କୁ ଏମିତି ଭାବରେ ଭାଙ୍ଗିଲି ଯେ 7ଟା ମୋର ରହିବ। କାରଣ ବର୍ଗମୂଳ ଅର୍ଥ ଆମେ ଜାଣିଛେ କ'ଣ? ଦୁଇଟାରୁ ଗୋଟାଏ ନେବ। ତାହେଲେ ଏକ୍ସର ମୂଲ୍ୟ ମୁଁ କେତେ ପାଇଗଲି ନା ପ୍ଲସ୍ ଅର୍ ମାଇନସ୍ ରଖିଲି, ଉପରେ ୱାନ୍ର ରୁଟ୍ ଓଭର୍ ତୁମେମାନେ ଜାଣିଛ ୱାନ୍, କାରଣ ଏକକୁ ଏକରେ ଗୁଣିଲେ ଏକ ହୁଏ। ତେଣୁ ଦୁଇଟା ଏକରୁ ଗୋଟାଏ ଏକ ଆଣିଲି। ଦୁଇଟା ସାତରୁ କେତେଟା ସାତ ଆଣିବି ନା ଗୋଟାଏ ସାତ ଆଣିବି। ବର୍ଗମୂଳ ବାହାର କରୁଛି। ଆଚ୍ଛା, ଚାରି ମାନେ କ'ଣ ନା ଦୁଇ ଗୁଣନ ଦୁଇ। ଚାରି ମାନେ କେତେ ନା ଦୁଇ ଗୁଣନ ଦୁଇ। ତାହେଲେ ଦୁଇଟା ଦୁଇ ଏଠି, ଆ ଭିତରେ ଦୁଇଟା ଦୁଇ ଅଛି, ତେଣୁ ଆମର ବର୍ଗମୂଳ କେତେ ହେବ? ଗୋଟାଏ ଦୁଇ। ତେଣୁ ହେଇଗଲା ଦୁଇ ଗୁଣନ ସାତ। ତେଣୁ ଆନ୍ସର୍ ହେଲା କେତେ? +/- 1/14। ତାହେଲେ ଆମର ଦୁଇଟା ମୂଲ୍ୟ କ'ଣ ହେଲା ନା ଗୋଟେ ହେଲା 1/14, ଆଉ ଗୋଟେ ହେଲା -1/14। ଆମେ ସମାଧାନ କରିଦେଲେ। ଏଇଟା ହେଲା 3 ନମ୍ବର I. ଏବେ ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ ଅଛି। 4 ନମ୍ବର କୋଶ୍ଚିନ୍ ମଧ୍ୟ 3 ନମ୍ବର କୋଶ୍ଚିନ୍ ଯାହା ଥିଲା, 4 ନମ୍ବର କୋଶ୍ଚିନ୍ ମଧ୍ୟ ସେଇଆ, କିନ୍ତୁ ଟିକିଏ ଅଲଗା ଅଛି। କ'ଣ ଅଛି ମୁଁ ସେଇଟା କରୁଛି ଦେଖ। 4 ନମ୍ବର I, 4 number ଆଇରେ କ'ଣ ଅଛି? ସମାଧାନ କର। ସମାଧାନ କେମିତି କରିବା ନା କୋଶ୍ଚିନ୍ ଦିଆହେଇଛି କ'ଣ ନା 3 by x plus 2 minus 1 by x is equal to 4 by 15। ଏତିକି କୋଶ୍ଚିନ୍ ଅଛି। ଆକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା? ଆମେ ଦେଖି ସାରିଲୁଣୁ, ଏଠି ଗୋଟେ ବିୟୋଗ ଅଛି, ସବଟ୍ରାକ୍ସନ୍ ଅଛି, ଏପଟେ ଗୋଟେ ସଂଖ୍ୟା ଅଛି। ତେଣୁ ସଂଖ୍ୟା ଦେହରେ ଆମେ ହାତ ମାରିବାନି। ଏବେ ଆରି କାମ ସାରିଦେବା। କେମିତି ସାରିବା? ଏଇଟା ସିମ୍ପଲ୍ କଥା। ଯେତେବେଳେ ବି ଭଗ୍ନାଂଶ ଥାଏ, ଆମେ ଲସାଗୁ ନେଉ ହରମାନଙ୍କର। ଏଠି ବି ଗୋଟେ ଲସାଗୁ ମାନେ ପରିମେୟ ରୂପରେ ଅଛି। ତେଣୁ ଆମେ ଏଠି କ'ଣ କରିବା ନା ଲସାଗୁ ନେଇଯିବା, ଏଲସିଏମ୍ ନେଇଯିବା। ଏଠି ଏକ୍ସ ପ୍ଲସ୍ ଟୁ, ଏଠି ଅଛି ଏକ୍ସ, ତାହେଲେ ଏଲସିଏମ୍ଟା କେତେ ହେଇଯିବ? ଲସାଗୁ କେତେ ହେଇଯିବ? X into x plus 2। ତାପରେ କ'ଣ କରାଯାଏ ନା ଲସାଗୁକୁ ହରରେ ହରି ଲବରେ ଗୁଣାଯାଏ। ସବୁବେଳେ ପ୍ରୋସେସ୍ ଏଇଆ। ପ୍ରଥମେ ଲସାଗୁ ନେଇଗଲି, ଦୁଇଟା ଗୁଣି ଦେଇ ତଳେ ଲେଖିଦେଲି। ଏବେ ଲସାଗୁକୁ ହରରେ ହରିବି। ହରରେ ହରିବି ମାନେ ଦେଖ, ଏଠି ଏକ୍ସ ପ୍ଲସ୍ ଟୁ ଅଛି, ଆର ବି ଏକ୍ସ ପ୍ଲସ୍ ଟୁ ଅଛି, ତାହେଲେ ଏକ୍ସଟ୍ରା ଆଉ କିଏ ରହିଲା ନା ଏକ୍ସ। ଏଇ ଏକ୍ସଟା ଉପରେ ଗୁଣ ଦେବା, ତାହେଲେ କେତେ ହେଇଯିବ ଏଇଟା? ଥ୍ରୀ ଏକ୍ସ। ମାଇନସ୍ ଚିହ୍ନ ଦେଇଦେଲି। ଏଠି ସେକେଣ୍ଡ ପଦକୁ ଦେଖ, ଏଠି ଅଛି ଏକ୍ସ, ଏଠି ବି ଅଛି ଏକ୍ସ, ତେଣୁ ଏକ୍ସ କଟିଗଲା, ଆଉ ରହିଲା କେତେ? X plus two. ସେ ଏକ୍ସ ପ୍ଲସ୍ ଟୁଟା ୱାନ୍ରେ ଗୁଣା ହେବ, କେତେ ହେଇଯିବ? ସେଇ ଏକ୍ସ ପ୍ଲସ୍ ଟୁ। ଟିକେ କେୟାରଫୁଲ୍ ଦେଖ, ମୁଁ ଗୋଟେ ଷ୍ଟେପ୍ କରୁଛି ତା ଭିତରେ ଭିତରେ, ତ ମାର୍କିଂ କରୁଥିବ। କ'ଣ ନା ଯେହେତୁ ମୋର ଏଠି ମାଇନସ୍ ଚିହ୍ନ ଥିଲା, ଦେଖ, ମୁଁ ଗୋଟେ ବ୍ରାକେଟ୍ ଏଠି ଦେଲି। ଯଦି ବ୍ରାକେଟ୍ ନ ଦେବ, ତାହେଲେ ସବୁ ଭୁଲ ହେଇଯିବ। ବହୁତ ପିଲାମାନେ ଏଇଆ କରନ୍ତି, ମାଇନସ୍ ଚିହ୍ନ ଦେଲାବେଳେ ଏଇ ବ୍ରାକେଟ୍ଟାକୁ ଦେବାକୁ ଭୁଲି ଯାଆନ୍ତି, ଯାହାଦ୍ୱାରା ଏଇଟା ମାଇନସ୍ ଏକ୍ସ ପ୍ଲସ୍ ଟୁ ହେଇଯିବ, ଯାହାକି ଭୁଲ ହେଇଯିବ ପୁରା। ତେଣୁ ଆମେ ସବୁବେଳେ ମାର୍କିଂ ରଖିବା, ଯାହା ବି ମାଇନସ୍ ସାଇନ୍ ଅଛି ମାନେ ଆମେ କ'ଣ କରିବା? ସେ ପଦଟାକୁ ବ୍ରାକେଟ୍ ଭିତରେ ରଖିବା। ନେକ୍ସଟ ସାଇଡ଼୍ରେ ଆମେ ତାକୁ ଖୋଲିଦେବା। Is equal to 4 by 15 ରଖିଦେଲି, ଲେଖା ହେଇଗଲା। ତାପର ପଦ କ'ଣ ହେଉଛି ଦେଖ। ତାପରେ କ'ଣ କରିବା ଆମେ ନା ଆମେ ଲସାଗୁ ଆମର କେତେ ଅଛି? X into x plus 2 ଅଛି। ଉପରେ ଏବେ ଖୋଲିଦେବା, ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ରଖିଛି। ଏବେ ମାଇନସ୍ ବ୍ରାକେଟଟାକୁ ଖୋଲିବା, ମାଇନସ୍ ଏକ୍ସ ମାଇନସ୍ ଟୁ ହେଇଗଲା। ମାଇନସ୍ଟା ଭିତରକୁ ବସି ଭିତର ବ୍ରାକେଟ୍ ଭିତରେ ସବୁ ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ, ପ୍ଲସ୍ ଟୁଟା minus 2 is equal to 4 by 15 ଆମର ହେଇଗଲା। ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ।
ଏବେ କ'ଣ କରିବା ନା ଉପରଟାକୁ ଖୋଲିଦେବା। ଥ୍ରୀ ଏକ୍ସରୁ ଏକ୍ସ ଗଲା, ଟୁ ଏକ୍ସ ମାଇନସ୍ ଟୁ। ତଳଟାକୁ ଏବେ ଖୋଲିଦେବା, x square plus two x। ଏକ୍ସଟା ମଲ୍ଟିପ୍ଲିକେସନ୍ ହେଲା, x into x x square, x into ଟୁରେ ହେଲେ ଟୁ ଏକ୍ସ ହେଲା। Is equal କେତେ ହେଲା ନା 4/15। ଏତିକି ପାଇଗଲେ। ଏବେ ଇମ୍ପ୍ଲାଏ ଚିହ୍ନ ଦେଲି। ଏବେ ଆମେ ଦେଖୁଛେ କ୍ରସ୍ ମଲ୍ଟିପ୍ଲିକେସନ୍ ଦେଖିପାରୁଛ। ଆମେ ଜାଣିଛେ ଏପଟ ଗୋଟେ ଭଗ୍ନାଂଶ ବାଗିଆ ରୂପ ହେଇଗଲାଣି, ଏପଟ ଗୋଟେ ଭଗ୍ନାଂଶ ଭଳି ରୂପ ହେଇଗଲାଣି। ଏଇଟା ପରିମେୟ ରୂପ, ଏପଟେ ଗୋଟେ ପରିମେୟ ରୂପ ଅଛି। ତେଣୁ ଆମେ କ'ଣ କରିବା? ବଜ୍ର ଗୁଣନ ପ୍ରୋସେସ୍ କରିବା। ମାନେ ଆର ଲବକୁ ଆର ହର, ଫାଷ୍ଟର ହରକୁ ସେକେଣ୍ଡର ଲବ ସାଙ୍ଗେ ମଲ୍ଟିପ୍ଲିକେସନ୍ କରିବା। ତାହେଲେ କେତେ ହେବ ନା 15 into two x minus two, ଏଇଟାକୁ ଗୁଣିଦେଲେ ଆ ଦେହରେ, is equal to four into x square plus two x। ତାହେଲେ କେତେ ହେଇଗଲା ନା ଖୋଲିଦେବା ଏବେ। 15କୁ ଦୁଇରେ ଗୁଣିଲେ 30 ଏକ୍ସ ମାଇନସ୍ କେତେ ହେଲା? 15 ଦୁଣେ 30। Is equal କେତେ ହେଇଯିବ ନା ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ କେତେ ହେଇଯିବ ନା ଟୁ ଏକ୍ସ ଅଛି, ଚାରି ଦୁଣେ କେତେ ହେଇଗଲା? ଏଇଟ୍ ଏକ୍ସ ହେଇଗଲା। ଏବେ four x square plus four two za eight, ଚାରି ଦୁଣେ ଏଇଟ୍ ଏକ୍ସ ହେଲା। ଏବେ କ'ଣ କରିବା ନା ଗୋଟାଏ ପଟକୁ ନେଇ ଆସିବା। ଆମ ପ୍ରୋସିଜର ଯେ ଜାଣିଛେ, ଦ୍ୱିଘାତୀ ସମୀକରଣ ସମାଧାନ କରିବା ପାଇଁ ଗୋଟାଏ ପଟକୁ ନେଇ ଆସିବା। ମୁଁ କ'ଣ କଲି, ଏପଟେ ଯେହେତୁ ପଜିଟିଭ୍ ନମ୍ବର ଅଛି, ଆମର ହାଏଷ୍ଟ ପାୱାର କି ଏକ୍ସ ସ୍କୋୟାର, ସେଇଟା ପଜିଟିଭ୍ ଅଛି, ତାକୁ ମୁଁ ଆଗ ଲେଖିଦେଲି four x square plus eight x। ମାନେ ମୁଁ ଏଇ ପଦଟାକୁ ଲେଖିଦେଲି। ତାହେଲେ କାହାକୁ ଯିବ, କେଉଁମାନେ ଯିବେ ନା ଏଇ ଯେଉଁ ଦୁଇଟା ସଂଖ୍ୟା ରହିଲା, 30 ଏକ୍ସ ଆଉ ମାଇନସ୍ 30, ସେମାନଙ୍କର ସାଇଡ଼୍ ଚେଞ୍ଜ ହେବ। ତାହେଲେ 30 ଏକ୍ସଟା ହେଇଯିବ ମାଇନସ୍ 30 ଏକ୍ସ, ମାଇନସ୍ 30ଟା ହେଇଯିବ ପ୍ଲସ୍ 30। କେୟାରଫୁଲି ଦେଖ, ମୁଁ ଏଇଟା ଯେହେତୁ ଲେଖିଲି, ଯାହା ଥିଲା ସେୟା ଲେଖିଲି, ତାହେଲେ ଅଦର ଟୁ ଯେଉଁ ରହିଛନ୍ତି ତାର ସାଇନ୍ ଚେଞ୍ଜ ହେଲା। ଏବେ ଆମର ରହିଲା କେତେ ନା ଫୋର୍ ଏକ୍ସ ସ୍କୋୟାର ରଖିଦେଲି। ଆଚ୍ଛା, plus eight x minus 30 x କେତେ ହେଇଯିବ ନା minus 22 x plus 30 equal to zero। ଏବେ ଦେଖ, ଆମେ ଗୋଟେ ଦ୍ୱିଘାତୀ ସମୀକରଣ ପାଇଗଲେ। ଦ୍ୱିଘାତୀ ସମୀକରଣ ପାଇଗଲେ। ଆକୁ ଟିକେ ଆହୁରି ଛୋଟ ବି ଆମେ କରିପାରିବା। କେମିତି ନା ଏଠି ଦେଖ, 4 ଅଛି, 22 ଅଛି, 30 ଅଛି, ସବୁଥିରୁ ଦୁଇ କମନ୍ ଯାଇପାରିବ। ମୁଁ ଦୁଇଟା ସବୁଥିରେ ଡିଭାଇଡ଼ କରିଦେବି। ଯଦି ଡିଭାଇଡ଼ କରିଦେବି କେତେ ହେଇଯିବ ଏଇଟା ନା ଏଇଟା ଟୁ ଏକ୍ସ ସ୍କୋୟାର ହେଇଯିବ, ଏଇଟା 11 ଏକ୍ସ ହେଇଯିବ, ଏଇଟା 15 ହେଇଯିବ, ଇକ୍ୱାଲ୍ ଶୂନ ହେଇଗଲା। କ'ଣ ମୁଁ କଲି ନା ସବୁଥିରୁ ଦୁଇ କମନ୍ ନେଇ ଶୂନ ଦେହରେ ଡିଭାଇଡ଼ କରିଦେଲି। ଏପଟୁ ଟୁ କମନ୍ ନେଲି, ସେ ଟୁଟାକୁ ନେଇକି ଜିରୋରେ ଡିଭାଇଡ଼ କରିଦେଲି। ତେଣୁ ଛୋଟିଆ ସମୀକରଣ ହେଇଗଲା। ଏବେ କ'ଣ କରିବା ନା ଆକୁ ଭାଙ୍ଗିବା। କେମିତି ଭାଙ୍ଗିବା? ତୁମେ ଯେକୌଣସି ପ୍ରୋସେସ୍ରେ ଭାଙ୍ଗିପାରିବ। ସବୁଠୁ ସହଜ ପ୍ରୋସେସ୍ ହେଉଛି ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ମଝି ପଦକୁ ଭାଙ୍ଗି ଉତ୍ପାଦୀକରଣ କରିବା। କେମିତି କରାଯାଏ ନା ଟୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଲି। ଏବେ କ'ଣ କରିବି ନା ଏମିତିଆ ସଂଖ୍ୟାଟାଏ ଲେଖିବି। ଏବେ ଆମେ ଟୁ ଏକ୍ସ ସ୍କୋୟାର ଲେଖିଲି, ମାଇନସ୍ ଚିହ୍ନ ଦେଲି, ମୁଁ 11କୁ ଭାଙ୍ଗିବି। ଏମିତି ଦୁଇଟି ସଂଖ୍ୟା ଲେଖିବି। ସବୁବେଳେ ଦେଖ, ସାଇନ୍କୁ କିଛି କୌଣସି ସଂଖ୍ୟା ଫଙ୍ଖ୍ୟା କାହା ଦେହରେ ହାତ ମାରିବନି। Two x square two x square ଲେଖିଦେବ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଲେଖିଦେବ, ପ୍ଲସ୍ 15କୁ ପ୍ଲସ୍ 15 ଲେଖିଦେବ, is equal to ଜିରୋକୁ is equal zero ଲେଖିଦେବି। ତାହେଲେ କ'ଣ ମୁଁ ଲେଖିନି ଏଠି? ଏକ୍ସକୁ ମଧ୍ୟ ଏକ୍ସ ଲେଖିଦେବ। ତାହେଲେ କେବଳ ମୁଁ ଲେଖିନି କାହାକୁ ନା 11କୁ ମୁଁ ଲେଖି ନାହିଁ। ତାହେଲେ 11କୁ ଲେଖିନି ମାନେ 11 ଜାଗାରେ ଏମିତିଆ ସଂଖ୍ୟା ଦୁଇଟା ଲେଖିବା ଯେ ଟୁ ଏକ୍ସ ସ୍କୋୟାର ରହିଛି, ଆଉ ସବୁ ମୁଁ ଲେଖିଦେଇଛି। ଏବେ କେବଳ 11 ମୁଁ ଲେଖିନି। ତାହେଲେ ମୁଁ ଏମିତି ଦୁଇଟି ସଂଖ୍ୟା ଭାବିବି ଯେଉଁ ଦୁଇଟା ସଂଖ୍ୟାକୁ ମିଶେଇଲେ ବା ଫେଡ଼ିଲେ 11 ହେଉଥିବ। ଏଇଟା ମନ ଭିତରେ ରଖିବ ସବୁବେଳେ। କେମିତି ଆମେ କରୁଛେ ପ୍ରୋସେସଟା ମୁଁ କହୁଛି। ଏମିତି ଦୁଇଟି ସଂଖ୍ୟା ରଖିବି, ଯେହେତୁ ଏଠି 11 ଅଛି, ଏମିତି ଦୁଇଟି ସଂଖ୍ୟା ରଖିବି ଯାହାକୁ ମିଶେଇଲେ ବା ଫେଡ଼ିଲେ 11 ହେବ। ସେମିତି ବହୁତ ଅପସନ୍ ଆସିବ। ଜଣେ କହିବ 1 10, 2 9, 3 8, 10 1, 11 0, ପଳେଇ ନମ୍ବର ଆସିବ। ପୁଣି ଗୋଟେ କଣ୍ଡିସନ୍ ରହିଲା କ'ଣ ନା ଏଠି ଦେଖ, ସମୀକରଣକୁ ଲକ୍ଷ୍ୟ କର। ଆର ଫାଷ୍ଟରେ କେତେ ଅଛି? ଟୁ। ଲାଷ୍ଟରେ କେତେ ଅଛି? 15। ଏଇ ଦୁଇଟାର ଗୁଣଫଳ କେତେ ନା 15 ଗୁଣନ 2 କେତେ ହେଇଗଲା? 30। ତାହେଲେ ଏଇ ଦୁଇଟା ଆମର ଭିତ୍ତିକି ରହିବ। ଏମିତି ଦୁଇଟା ସଂଖ୍ୟା ଲେଖିବା ଯାହାକୁ ମିଶେଇଲେ ବା ଫେଡ଼ିଲେ 11 ହେଉଥିବ, ଗୁଣିଲେ ହେବ 30। ତାହେଲେ ଗୁଣନ 30ର ଆମେ ଜାଣିଛେ, 30କୁ ଉତ୍ପାଦ କଲେ ବେଶୀ ସଂଖ୍ୟା ମିଳିବନି। ଏକ 30କୁ 1ରେ ଗୁଣିଲେ 30, 2କୁ 15ରେ ଗୁଣିଲେ 30, 3 ଦଶା 30, 5 30।
ତମେ ଦେଖିବ, ଯୋଡ଼ା ଭିତରୁ ଆମେ ସଂଖ୍ୟା ଦୁଇଟି ପାଇବା, ସିଏ ହେଉଛି 5 6, ଯାହାକୁ ଗୁଣିଲେ ହେଉଥିବ 30, ମିଶେଇଲେ ବା ଫେଡ଼ିଲେ ହେଉଛି 11। ତାହେଲେ ଏଇଟା 5 6। ତେଣୁ ମୁଁ ଏ ଜାଗାରେ କେତେ ଲେଖିଦେବି? 5 ପ୍ଲସ୍ 6 ହେଇଗଲା। ଏବେ ତାପର ଷ୍ଟେପ୍ରେ ମୁଁ କ'ଣ କରିବି ନା ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ଲେଖିବି। ଏବେ ଏଇ ଯେଉଁ ମାଇନସ୍ ସାଇନ୍ଟାକୁ ଭିତରକୁ ଏଣ୍ଟ୍ରି କରିବି। ଏବେ କେତେ ହେଇଯିବ ନା ମାଇନସ୍ 5 ଏକ୍ସ, ମାଇନସ୍ ପ୍ଲସ୍ ଏଇଟା ପଳେଇ ଆସିବ ଏପଟକୁ, minus 6 x plus 15 equal to 0। Okay, ତାହେଲେ ମୋର କେତେ ପାଇଲି ନା କମନ୍ ନେଇଯିବେ। ଏବେ ଏଠି 2 x square minus 5 x ଭିତରେ କମନ୍ କେତେ ଅଛି ନା ଏକ୍ସଟା କମନ୍ ଅଛି। ତାହେଲେ କେତେ ରହିବ ନା ଟୁ ଏକ୍ସ ମାଇନସ୍ 5। ସେମିତି ଏଠି କେତେ କମନ୍ ଅଛି? ମାଇନସ୍ କେତେ କମନ୍ ଯିବ? 6 ଆଉ 15, ତିନିଟା କମନ୍ ଯିବ। ତିନିକ ପଣିକାରେ 6 ଅଛି, ତିନିକ ପଣିକାରେ 15 ଅଛି। ତେଣୁ ତିନିଟା କମନ୍ ଗଲେ କେତେ ହେଇଯିବ ନା ତିନି ଦୁଣେ 6, ଟୁ ଏକ୍ସ। ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଅଛି। ଆମେ ଜାଣିଛେ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହୁଏ। ତେଣୁ ପ୍ଲସ୍ ଏଠି ଅଛି ମାନେ ମୁଁ ଏଠି ଗୋଟେ ମାଇନସ୍ ଥିଲା, ତେଣୁ ଏଠି ମଧ୍ୟ ମାଇନସ୍ ଚିହ୍ନଟା ଲେଖିଲି, ମାଇନସ୍ 5 ଇକ୍ୱାଲ୍ ଟୁ 0। ଏଠି ପ୍ଲସ୍ ଥିବାରୁ ଏଠି ମାଇନସ୍ ଅଛି କୋଶ୍ଚିନ୍ରେ ଆମର, ମାଇନସ୍ ଏଠି minus, minus into minus plus। ଏବେ ହେଇଗଲା। ଦେଖ, ଏଠି ଯେଉଁ ଦୁଇଟି, ଏଠି ଦୁଇଟି ପଦ ହେଲା, ଏଇଟା ଗୋଟାଏ ପଦ, ଇଏ ଗୋଟାଏ ପଦ। ଦୁଇଟି ପଦରେ ଦେଖିଲ ଟୁ ଏକ୍ସ ମାଇନସ୍ 5 ଅଛି ନା ନାହିଁ? ଏକା ଅଛି। ତେଣୁ ମୁଁ ଏବେ କ'ଣ କରିବି ନା ଟୁ ଏକ୍ସ ମାଇନସ୍ 5 କମନ୍ ନେଇଗଲି, ଦୁଇଟାରୁ ନେଇଗଲି। ତାହେଲେ ପ୍ରଥମ ପଦରେ କେତେ ରହିଗଲା? ଏକ୍ସ। ଏଠି ବି ଟୁ ଏକ୍ସ ମାଇନସ୍ 5 ନେଇଯାଇଛି। ଏଠି କେତେ ରହିଗଲା ନା ମାଇନସ୍ 3 ଇକ୍ୱାଲ୍ ଟୁ 0। ଆମେ ପ୍ରଥମରୁ ଆଲୋଚନା କରିଥିଲେ, ଯେତେବେଳେ ଦ୍ୱିଘାତୀ ସମୀକରଣକୁ ଆମେ ଉତ୍ପାଦୀକରଣ କରିବା, ଆମେ ଦୁଇଟି ପଦର ଗୁଣଫଳ ହିସାବରେ ପାଇବା। ପାଇଲା ପରେ କ'ଣ କରିବା? ପ୍ରଥମଟାକୁ ଇକ୍ୱେଟିଂ କରିବା ଜିରୋରେ, ମାନେ 2 x minus 5 equal to 0, or ଦ୍ୱିତୀୟଟାକୁ ମଧ୍ୟ ଲେଖିବା x minus 3 equal to 0। ଯେହେତୁ ଶୂନ ଅଛି, ପ୍ରଥମଟା ଶୂନ ହେବ କିମ୍ବା ଦ୍ୱିତୀୟଟା ଶୂନ ହେବ। ତାହେଲେ ଇମ୍ପ୍ଲାଇଜ୍ କେତେ ହେବ ନା ଟୁ ଏକ୍ସ ମାଇନସ୍ ଫାଇଭଟା ସେପଟକୁ ଗଲେ ପ୍ଲସ୍ 5, ଅର୍ ଏପଟେ ଏକ୍ସ ମାଇନସ୍ 3 ଜିରୋ ମାନେ ଏକ୍ସ ଇଜିକାଲ୍ କେତେ ହେଇଯିବ? 3। ମାଇନସ୍ ତିନିଟା ସେପଟକୁ ପଳେଇଲା, ପ୍ଲସ୍ 3 ହେଇଗଲା। ଗୋଟାଏ ମୂଲ୍ୟ ମୁଁ ପାଇଗଲି। ଆଚ୍ଛା, ଟୁ ଏକ୍ସ ଇଜିକାଲ୍ ଯଦି 5 ହେଲା, ତାହେଲେ ଇମ୍ପ୍ଲାଇଜ୍ ଏକ୍ସ କେତେ ହେବ? ଏକ୍ସ କେତେ ହେବ? 5 ବାଇ 2। ଗୋଟେ ଲିଭେଇ ଲେଖିଦେଉଛି ଏଠି। Two x five is equal to 5 ଯଦି ହେଲା, ତାହେଲେ ଏକ୍ସ କେତେ ହେବ? 5 ବାଇ 2। ଆମେ ଦୁଇଟି ମୂଲ୍ୟ ପାଇଲେ, ଗୋଟେ ହେଲା x is equal to 5 by 2, ଗୋଟେ ପାଇଲେ x is equal to 3। This is your answer. ଆମେ ଏଇଟା ସମାଧାନ କରିଦେଲେ। ପିଲେ, ଯେଉଁ 4 ନମ୍ବରଟା ଆମେ କଲେ, ତା ପାଇଁ ୱରିଡ଼ ହେବନି। ତୁମକୁ ଲାଗୁଥିବ ବଡ଼ ଭଳି, କିନ୍ତୁ କଲାବେଳକୁ ସହଜିଆ ଲାଗିବ, କାରଣ ବହୁତ ସିମ୍ପଲ୍ ପ୍ରୋସିଜିଅର ଆମେ କରିଦେଲେ, କିଛି ଅସୁବିଧା ନାହିଁ। ଦ୍ୱିଘାତୀ ସମୀକରଣ ପାଇଲା ପରେ ଉତ୍ପାଦୀକରଣ ଶିଖିଗଲେ ତୁମେମାନେ ଆରାମସେ କରିଦେଇ ପାରିବ। ଏବେ ଦେଖ 5 ନମ୍ବର କୋଶ୍ଚିନ୍ଟା। 5 ନମ୍ବର କୋଶ୍ଚିନ୍ରେ ଅଛି, ଗୋଟେ ସମୀକରଣ ଦିଆହେଇଛି, x square minus 7 x plus a equal to 0 ଦେଇଛି ଏବଂ ତାର ଗୋଟେ ବୀଜ ଦେଇଛି 3। ବୀଜ 3 ମାନେ ତୁମେ ବୁଝିଯାଇଥ, ବୀଜ ଶବ୍ଦ ଆସିଲା ମାନେ ସେ ଅଜ୍ଞାତ ରାଶିର ମୂଲ୍ୟ। କାହାର ମୂଲ୍ୟ? ଅଜ୍ଞାତ ରାଶିର ମୂଲ୍ୟ। ଗୋଟାଏ ବୀଜ 3 ଦେଇଛି। ସେ କହୁଛି ଏର ମାନ ନିରୂପଣ କର। ଆଚ୍ଛା, ବୀଜ ମାନେ ମୁଁ କ'ଣ କହିଥିଲି? ଆମେ ଆନ୍ସର୍ ଷ୍ଟାର୍ଟ କରିବା। ବୀଜର ମାନେ କ'ଣ କୁହାହେଇଛି? ବୀଜର ଅର୍ଥ ହେଉଛି ଏକ୍ସ ଜାଗାରେ 3 ପକେଇବି। ତାହେଲେ ମୁଁ ଇମ୍ପ୍ଲାଇଜ୍ ଲେଖିଦେବି 3ର ସ୍କୋୟାର, ଏକ୍ସ ଜାଗାରେ ପକେଇଲି, ମାଇନସ୍ 7 ଗୁଣନ 3 ଯୁକ୍ତ ଏ ଇକ୍ୱାଲ୍ ଟୁ 0। 3 ସ୍କୋୟାର କେତେ? 9, 7 ତିରି 21, plus a equal to 0। 9 minus 11 କେ 21 କେତେ ହେବ? Minus 12 plus a equal 0। Implies ଆମର ଏ ଦରକାର, ତେଣୁ ଏ is equal କେତେ ହେବ ନା ମାଇନସ୍ 12ଟାକୁ ସେପଟୁ ନେଇଯିବେ, ତାହେଲେ କେତେ ହେଇଯିବ? ପ୍ଲସ୍ 12। ତେଣୁ ଆମେ କ'ଣ କଲେ? ଏର ମାନ ନିରୂପଣ କରିଦେଲେ। ସେ କହୁଛି ଯଦି ଗୋଟାଏ ମୂଲ୍ୟ 3 ହେଲା, ସମୀକରଣର ଅନ୍ୟ ବୀଜଟି ନିରୂପଣ କର। ଏବେ ଏର ମୂଲ୍ୟ ଆମେ ନିରୂପଣ କରିଦେଲେ, କିନ୍ତୁ ସେକେଣ୍ଡ ପାର୍ଟରେ ଦେଇଛି ସମୀକରଣର ଅନ୍ୟ ବୀଜଟି ମଧ୍ୟ ନିରୂପଣ କର। ଆମେ ସମୀକରଣ ଅନ୍ୟ ବୀଜଟି ନିରୂପଣ କର। ଏବେ ସମୀକରଣଟା ଲେଖିବା, x square minus 7 x plus, ଆଉ ଏ ଲେଖିବି ନାହିଁ, ଏ ଜାଗାରେ କେତେ ଲେଖିଦେବି? 12 ଇକ୍ୱାଲ୍ 0। ମୁଁ ଏବେ ସମୀକରଣଟା ପାଇଗଲି। ସମୀକରଣଟା ପାଇଲା ପରେ ମୁଁ ତାକୁ କ'ଣ କରେ ନା ଉତ୍ପାଦୀକରଣ କରିବି, ଯେମିତି ପ୍ରୋସେସ୍ରେ କରିଥିଲି। ଏକ୍ସ ସ୍କୋୟାର ମାଇନସ୍, ମୁଁ ବ୍ରାକେଟ୍ ଦେଲି, ଏକ୍ସ ଲେଖିଲି, ପ୍ଲସ୍ 12 ଲେଖିଲି, ଇକ୍ୱାଲ୍ ଟୁ 0 ଲେଖିଦେଲି। ଏମିତି ଦୁଇଟା ସଂଖ୍ୟା ବାହାର କରିବି ଯାହାକୁ ମିଶେଇଲେ ବା ଫେଡ଼ିଲେ ହେବ 7, ଗୁଣିଲେ ହେଉଥିବ 12। ଏପଟେ 1 ଅଛି, ମାନେ ଗୁଣିଲେ ହେଉଥିବ 12। ତାହେଲେ ସଂଖ୍ୟା କିଏ କିଏ ନା 3 ଯୁକ୍ତ 4। ଆକୁ ଖୋଲିଦେବା ଏବେ। X square minus 3 x minus 4 x plus 12 equal to 0। ମାଇନସ୍ଟା ଭିତରକୁ ଗଲା। ଏବେ କେତେ ହେଇଯିବ ନା ଏଠି କମନ୍ ଗଲେ ଏକ୍ସ ମାଇନସ୍ 3 ପ୍ରଥମ ଦୁଇଟାରୁ, ସେକେଣ୍ଡ ଦୁଇଟାରୁ କମନ୍ ଗଲେ ମାଇନସ୍ 4 ରହିବ କେତେ ନା ସେଇ ଏକ୍ସ ମାଇନସ୍ 3। ଏବେ ଦେଖ, ଏଠି ବି ପ୍ରଥମରେ ଏକ୍ସ ମାଇନସ୍ 3 ଅଛି, ଏଠି ବି ଏକ୍ସ ମାଇନସ୍ 3 ଅଛି। ତେଣୁ ଏକ୍ସ ମାଇନସ୍ 3ଟା ମୁଁ କମନ୍ ନେଇଗଲି। ତାହେଲେ ରହିଲା କେତେ? X minus 4 equal to 0। Implies ତାହେଲେ କେତେ ହେଇଯିବ ନା x minus 3 equal to 0 or x minus 4 equal to 0। ଆମେ ତ ପାଇସାରିଥିଲେ, ଏକ୍ସ ଗୋଟେ ବୀଜ ଦେଇ ଦେଇଥିଲା, 3 ଗୋଟେ ବୀଜ ବୋଲି ଦେଇଥିଲା। ଦେଖ, 3 ବାହାରିଗଲା। ଏଠି କ'ଣ କଲେ? X minus 4 equal 0 ହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? ଆମେ ଆଉ ଗୋଟେ ବୀଜ ମଧ୍ୟ ନିରୂପଣ କରିଦେଲେ। ଏମିତି କରିପାରିବା। ଅଲଗା ପ୍ରୋସେସ୍ ମଧ୍ୟ ଅଛି। ଏକ୍ସ ମାଇନସ୍ 3 ଆମେ ନେଇଗଲେ ଗୋଟେ ବୀଜ, ଯେହେତୁ ଏକ୍ସ ଇକ୍ୱାଲ୍ ଟୁ 3, ତାହେଲେ ଏକ୍ସ ମାଇନସ୍ 3 ତାର ଗୋଟେ ଉତ୍ପାଦକ। ତାକୁ ଡିଭାଇଡ଼ କରି ମଧ୍ୟ, ଭାଗକ୍ରିୟା କରି ମଧ୍ୟ ଆମେ ପାଇଯାଇପାରିବା। ବିଭିନ୍ନ ପ୍ରୋସେସ୍ ଅଛି, ତୁମେମାନେ ବିଭିନ୍ନ ପ୍ରୋସେସ୍ରେ କରିଦେଇପାରିବ। ଏବେ ଆମେ ଟୋଟାଲି ଏକ୍ସରସାଇଜ୍ର ପ୍ରତ୍ୟେକ ପାଞ୍ଚଟା ଏକ ନମ୍ବର ମୁଁ ଆଲୋଚନା କରିଦେଲି। ଆଜି ଆମେ ଏକ୍ସରସାଇଜ୍ 4B ବିଷୟରେ ଆଲୋଚନା କଲେ। 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତଙ୍କର ସବମିଟ୍ ମୁଁ ଗୋଟେ ଗୋଟେ କରିଦେଲି। ତୁମମାନେ ଏଥର ଏକ୍ସରସାଇଜ୍ 4B କରିପାରିବ। ସମସ୍ତେ ପ୍ରତ୍ୟେକ ପ୍ରୋବ୍ଲେମକୁ କରିବ। ଯାହାର ଯଦି କିଛି ପ୍ରୋବ୍ଲେମ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବରେ ଲେଖି ଜଣାଇବ। ଧନ୍ୟବାଦ, ରହିଲି।